ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବଢ଼ିଆ ଥିବେ, ପୁରା ଖୁସିରେ ଥିବେ। ମୁଁ ବି ବଢ଼ିଆ ଅଛି। ଆଜି ହେଉଛି ସୋମବାର। ଆମେ ଯେଉଁ ଜାଗାରେ ରହୁଛୁ ହାଇଦ୍ରାବାଦର ବୋଡୁପାଲ, ଦେଖନ୍ତୁ ବୋଡୁପାଲ କହୁଛି ବାରମ୍ବାର, ଆପଣମାନେ ଜାଣିଦେବେ ଏଇଠୁ ଆମେ ବୋଡୁପାଲରେ ରହୁଛୁ। ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି କୋଉଠି କୋଉଠି ଆମେ ରହୁଛୁ। ବୋଡୁପାଲ ହାଇଦ୍ରାବାଦରେ। ତ ବୋଡୁପାଲରେ ଆଜି, ବୋଡୁପାଲ ତ ବି ବହୁତ ବଡ଼ ଏରିଆ, ତ ଆମେ ଯେଉଁ ଲୋକେସନରେ ରହୁଛୁ ଆକୁରେଟ୍ ସେଠି ଆଜି ହାଟ। ତ ହାଟ ଯିବା। ହାଇଦ୍ରାବାଦରେ ସବୁ ଜାଗାରେ ହାଟ ହେଉଛି, କେଉଁ ଜାଗାରେ କେଉଁ ଦିନ ହେଉଥିବ, କିନ୍ତୁ ଏଇଠି ସୋମବାର ହେଉଛି। ତ ଯିବା ମାର୍କେଟରେ ଦେଖିବା ଯେ କ'ଣ କ'ଣ ଭେରାଇଟିର ଆମର ସବୁ ଭେଜିଟେବୁଲ୍ସ ଆସୁଛି, ରହୁଛି, ମାନେ ଯେତିକି ଆମକୁ ଦରକାର ସେସବୁ ମିଳୁଛି ନା ନାହିଁ ଏଠି ଆକ୍ଚୁଆଲି। ଚାଲନ୍ତୁ ଯିବା, ଆସିଲା ପରେ କଥା ହେବା।
ତ ମାର୍କେଟରେ ପହଞ୍ଚିଗଲୁ ଆମେ। ମୁଁ ଫାର୍ଷ୍ଟ କ୍ୟାପ୍ସିକମ୍ ନେଉଛି। କ୍ୟାପ୍ସିକମ୍ ପାଏକୁ 20 ଟଙ୍କା ବୋଲି ସେ କହିଲେ। ଗାଜର ବି ପାଏକୁ 20 ଟଙ୍କା। ବାକି ଏ ଆଳୁ ନା କହିଲେ 50 ଟଙ୍କା କେଜି। ତ ମୁଁ ଭାବିଲି ଆଗକୁ ଟିକେ ଗଲେ ଦେଖିବା, କାହିଁକି ନା ହାଟରେ ଦେଖିଥିବେ ଗୋଟେ ଜାଗାରୁ କିଣିବା କଥା ନୁହେଁ, ଭେରାଇଟି ଦେଖିବା କଥା, ବୁଲିବା ଦେଖିବା କେଉଁଠି କେତିକି ରେଟ୍, ସେ ଅନୁସାରେ କିଣିବା ଦରକାର। ଯଦି ଷ୍ଟାର୍ଟିଂରୁ ଆପଣମାନେ ଦେଖିବେ ନା, ତ ବହୁତ ରେଟ୍ ଥାଏ। ଆଉ ଟିକେ ଟିକେ ଆଗକୁ ଗଲେ ମିଳିଯାଏ। ଆଉ ଛୁଇଁ ଗୋଟେ ବିଡ଼ା 20 ଟଙ୍କା। ଏଇଟା ବି ଓଡ଼ିଶାରେ ବି ମୋତେ ଲାଗୁଛି ସେତିକି ପ୍ରାଇସ୍ ରହିଥିବ। ଦେଖନ୍ତୁ, ସବୁ ପନିପରିବା ଅଛି, କୌଣସି ଜିନିଷ ମାନେ ନାହିଁ ବୋଲି ସେମିତି ନୁହେଁ, ସବୁ ପରିବା ମିଳୁଛି। ଆଉ ବାଇଗଣ ବାଛିବା ପାଇଁ ସ୍ୱାମୀଙ୍କୁ ବହୁତ ବଢ଼ିଆ ଲାଗେ। ହାଟରେ ଗଲେ ନା ସେ କହିବେ ମୁଁ ବାଇଗଣ ବାଛିବି। ଆଉ ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଏଇଠି ରୁଟି ବିକ୍ରି ହେଉଛି। ଏମିତି ହାଇଦ୍ରାବାଦରେ ବହୁତ ଜାଗାରେ ରୁଟି ବିକ୍ରି ହେଉଛି। ମାନେ ଯେଉଁମାନେ ଘରେ ଟିକେ ତରକାରୀ କରିଦେବେ ଆଉ ରୁଟି କିଣିକି ନେଇକି ଖାଇ ଦେଉଛନ୍ତି।
ତ ମୁଁ ଟିକେ
ଆଉ ବିନ୍ସକୁ ବାଛିକି ନେଉଛି। ଯଦି ସେମାନଙ୍କୁ କହିବେ ନା, ସେ ପୁରା ପୁଳାଏ ଦେଇଦେବେ, ଆଉ ସେଥିରେ କିଛି ଖରାପ ଥିବ ତ ଆମେ ଜାଣିପାରିବାନି। ନିଜେ ବାଛିବାଟା ହିଁ ଭଲ। ଆଉ ଲଙ୍କା ଗୁଡ଼ାକ ଏପଟେ ନା ବହୁତ ଲମ୍ବା ଲମ୍ବା। ମୁଁ ଭାବେ ଏ ଲଙ୍କା ଗୁଡ଼ାକ ତ ରାଗ ଲାଗୁନି, ଏଗୁଡ଼ା କ'ଣ ତରକାରୀ ପତ୍ର କରି ଖାଉଛନ୍ତି ନା କ'ଣ, ମୁଁ ଭାବେ। ଯଦି ଆପଣମାନେ କିଛି ଆଇଡ଼ିଆ ଥିବ ନା ଏ ଲଙ୍କା ଉପରେ, ନିହାତି ମୋତେ କମେଣ୍ଟ କରିବେ। ଆଉ ଏଠି କପଡ଼ା ଫପଡ଼ା ବି ବିକ୍ରି ହେଉଛି। ଯେଉଁମାନେ ସେତିକି ରେଞ୍ଜର ଚାହୁଁଥିବେ କିଣିବା ପାଇଁ, ତ ଆରାମସେ ହାଟରୁ ବି ନେଇପାରୁଛନ୍ତି। ଆଉ ସବୁ ପ୍ରକାର ତ ପରିବା ମିଳୁଛି। ଆଉ ଏଠି ଶୁଖୁଆ ବି ମିଳୁଛି। ଶୁଖୁଆ ଦେଖନ୍ତୁ, ମୋତେ ତ ସ୍ମେଲ୍ ହିଁ ଭଲ ଲାଗେନି ଏତେ, ବାକି ହଜବେଣ୍ଡକୁ ଭଲ ଲାଗେ ଶୁଖୁଆ, ମୋତେ ଭଲ ଲାଗେନି। ଆଉ ଏଇଠି ଫଳ ଦେଖନ୍ତୁ, ଆମ୍ବ କେଜିକୁ 100 ଟଙ୍କା, ମୁଁ କିଣିଲି। ବାକି ସେଓ ଆଉ ଯେଉଁ ଡାଳିମ୍ବ ଏଗୁଡ଼ାକ ନା ସେମାନେ କେଜି ହିସାବରେ ନ ଦେଇକି ସେ ବିକନ୍ତି କ'ଣ ନା 100 ଟଙ୍କାକୁ ଚାରିଟା, 100 ଟଙ୍କାକୁ ପାଞ୍ଚଟା। ତ ମୋତେ ଏଇଟା ଭଲ ଲାଗେନି, ତେଣୁକରି ଆମେ ରିଲାଏନ୍ସରୁ ଏମିତି ନେଇକି ପଳେଇ ଆସୁ। ଆଉ ଏଇଠି ଶାଗ ଦେଖନ୍ତୁ, ବହୁତ ଭେରାଇଟି ଶାଗ ବିକ୍ରି ହେଉଛି। ମୁଁ ଟିକେ ପୋଇ ପତ୍ର କିଣିଦେଲି, କାହିଁକିନା ଲାଷ୍ଟ ଟାଇମ୍ ତ ପାଳଙ୍ଗ ଶାଗ ନେଇଥିଲୁ, ତ ଭେରାଇଟି ଅଲଗା ଅଲଗା ଖାଇବା ଦରକାର, ସବୁବେଳେ ଗୋଟେ ଜିନିଷ ତ ଭଲ ଲାଗେନି। ଧନିଆ ପତ୍ର, ପୋଦିନା ପତ୍ର, ଭେରାଇଟି ଶାଗ, ଆଉ ଏଇଠି ପିଆଜ ପତ୍ର ବି ଅଛି। ଆଉ ଏଇଟା ଗୋଟେ ଶାଗ କ'ଣ ମୁଁ ନାଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କହିବେ ଏଇଟା କେଉଁ ପ୍ରକାରର ଶାଗ। ଗ୍ରୀନ୍ ମଟର ତ ଏବେ ଆଉ ମିଳୁନି, ଏମିତି ଖୋଲାରେ ମିଳୁଛି, ତାକୁ ମୁଁ ନେଇ ଆସିଲି 20 ଟଙ୍କା ଦେଇକି। ଆମ୍ବ, କଞ୍ଚା ଆମ୍ବ ବି ମାର୍କେଟରେ ବିକ୍ରି ହେଉଛି, ବାକି 50 ଟଙ୍କା ଏମିତି ନେଉଛନ୍ତି। ଆଉ ମକା ବି ସେମିତି ଗୋଟେକୁ 10 ଟଙ୍କା, ମୁଁ 5ଟା କିଣିକି ଆଣିଲି। ଆଳୁ ଅଛି କେଜି 30 ଟଙ୍କା, ମୁଁ 2 କିଲୋ ଧରିକି ପଳେଇ ଆସିଲି। ପୋଟଳ ନା ଏଠି ବହୁତ ରେୟାର ମିଳେ। ମୁଁ ଜାଣିନି ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି ସେପଟେ କେମିତି, ବାକି ଏଇ ହାଟରେ ନା କେବଳ ଏଇ ଭାଇଙ୍କ ପାଖରେ ପୋଟଳ ମିଳେ, ଆଉ କେଉଁଠି ବି କେହି ପୋଟଳ ରଖନ୍ତିନି। ତ ଏଠୁ ପୋଟଳ ଆଣି ପକେଇଲି ଅଧା କେଜି 30 ଟଙ୍କା। ଆଉ ପଣସ ନା ସେ କାଟିକି ଦେଉଛନ୍ତି, ମାନେ ପୁରା ପିସ୍ ପିସ୍ କରିକି ଦେବେ, କିଛି ଆଉ ପ୍ରୋବ୍ଲେମ୍ ନଥାଏ ସେକେଣ୍ଡ ଦିନ ପାଇଁ, ଆରାମସେ ଧରିକି ଆସ ଆଉ ରୋଷେଇ କର। ପଣସ ନା ଅଧା କେଜିକୁ 40 ଟଙ୍କା। ମୋତେ ତ ଟିକେ ଅଧିକ ରେଟ୍ ଲାଗିଲା, କାହିଁକିନା ଓଡ଼ିଶାରେ ମଧ୍ୟ ଏତେ ରେଟ୍ ନଥିବ 40 ଟଙ୍କା। ଆପଣମାନେ କହିବେ କେତେ ଟଙ୍କା ଠିକ୍ ନା ନାହିଁ ବୋଲି। ଆଉ କଲରା ବି ଟିକେ କିଣିନେଲି, ପାଏ 20 ଟଙ୍କା। ଆଉ ପଇଡ଼ ଟିକେ ମୁଁ ଏବେ ଡେଲି ପିଉଛି, ଟିକେ ଦେହ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ମୁଁ ଡେଲି ପଇଡ଼ ପିଉଛି। ମାର୍କେଟରୁ ତ ଆମେ ପଳେଇ ଆସିଲି ହାଟ କରିକି। ମାର୍କେଟରୁ ଏବେ ଆସିଲା ବେଳକୁ ହେଇଗଲାଣି 8ଟା ପରେ ହେଇଗଲାଣି। ଅନ୍ୟ ଦିନ ନା 8ଟା ବେଳକୁ ଆମର ଅଲରେଡ଼ି ଡିନର୍ ସରିଯାଇଥାଏ, ହେଲେ ଆଜି ଲେଟ୍ ହେଲାଣି। ଏଇ ହାଟ ଦିନ ହିଁ ଲେଟ୍ ହୁଏ, କାହିଁକିନା ପରିବା କିଣିକି ଆସିଲାକୁ ଟିକେ ଲେଟ୍ ହେଇଯାଏ, ଆସିଲା ପରେ ରୋଷେଇ କଲାକୁ ଟିକେ ଲେଟ୍ ନୁହେଁ, ବାକି ଦିନ ଆମେ ବହୁତ ଜଲ୍ଦି ଖାଇଥାଉ।
ଆପଣମାନେ ଜଲ୍ଦି ଖାଉଛନ୍ତି ନା ନାହିଁ? ଯେତେ ଜଲ୍ଦି ଖାଇବାଟା ହିଁ ଭଲ। ଆଉ ହଜବେଣ୍ଡକୁ ସେଥିପାଇଁ ଟିକେ ଆଜି ହେଲ୍ପ କରିବା ପାଇଁ କହିଲି। ଯେହେତୁ ଟିକେ ଲେଟ୍ ହେଲାଣି, ତ ସେ ଟିକେ ହେଲ୍ପ କରିଦେଲେ, ଆମେ ମିଶିକି ବନେଇଦେଲୁ। ଆକ୍ଚୁଆଲି ହଜବେଣ୍ଡକୁ ତ ରୋଷେଇ ଆସେନି କିଛି ବି, ବାକି କଟାକୁଟି କରିବାରେ ସେ ବହୁତ ଭଲ ଭାବରେ ହେଲ୍ପ କରନ୍ତି। ତ ମୁଁ ତାଙ୍କୁ ଏଇସବୁ କାମରେ ହେଲ୍ପ ମାଗେ ଆଉ ସେ କରି ବି ଦିଅନ୍ତି। ହଜବେଣ୍ଡ ୱାଇଫ୍ ତ ଦୁହେଁ ଦୁହେଁଙ୍କୁ ହେଲ୍ପ କରିବା ବି ଦରକାର। ଆପଣମାନଙ୍କୁ କ'ଣ ଲାଗେ? ମୋତେ ତ ଏଇଟା ଠିକ୍ ଲାଗେ। ଆଉ ମିଶିକି ଡିନର୍ କଲୁ। ଆଉ ଡିନର୍ରେ ଯାହା ବି ହେଇଥିଲା ତ ମୋତେ ଭଲ ଲାଗିଲା। ଆଉ ତାଙ୍କୁ ଯେତେବେଳେ ପଚାରିଲି, ସେ ବି କହିଲେ ମୋତେ ଭଲ ହେଇଛି ବୋଲି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ନା, ସେ ଲୁଣ ଲାଗିନଥିଲେ ବି କହିଦେବେ ହଁ ଭଲ ଲାଗୁଛି। ତାଙ୍କର କେବେ କମ୍ପ୍ଲେନ୍ ନଥାଏ ଖାଇବାରେ, ଏଇଟା କାହିଁକି ଏମିତି ହେଲା, ଏଇଟା କାହିଁକି କରିନୁ। ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତ ମୁଁ ଲାଷ୍ଟ ଭିଡ଼ିଓରେ ଲାଙ୍ଗୁଏଜକୁ ନେଇକି କିଛି ଜିନିଷ ସେୟାର କରିଥିଲି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ମେଡ଼ିକାଲରେ ନର୍ସମାନେ ବୁଝୁନାହାନ୍ତି। ହଁ, ଏଇଟା ସତ କଥା। ବାହାରେ ତ ସବୁଠି ହିନ୍ଦୀ ବୁଝି ନେଉଛନ୍ତି, କିଛି ବି ପ୍ରୋବ୍ଲେମ୍ ନୁହେଁ। ତ ମେଡ଼ିକାଲରେ ନା ଏଇ ଜିନିଷ ମୁଁ ବି ଥରେ ଫେସ୍ କରିଛି। ମୁଁ ଥରେ ମେଡ଼ିକାଲ ଯାଇଥିଲି କିଛି ହେଲ୍ଥ ଇସ୍ୟୁ ପାଇଁ। ତ ସେଠି ଯିଏ ଥିଲେ ରିସେପସନ୍ରେ, ସେ ହିନ୍ଦୀ ଠିକ୍ସେ ବୁଝିପାରୁନଥିଲେ। ବାକି ସେ ଡାକିଦେଲେ ଆଉ ଜଣଙ୍କୁ, ସେ ବୁଝିପାରୁଥିଲେ। ମାନେ ଟୋଟାଲି ଏମିତି ନୁହେଁ ଯେ ସେ ଟୋଟାଲ ଲୋକମାନେ ହିଁ ବୁଝୁନାହାନ୍ତି। ଥାଆନ୍ତି ସେ ଭିତରେ ଜଣେ ଦୁଇ ଜଣ ସେ ବୁଝିପାରନ୍ତି। ତ ସେ ତାଙ୍କୁ ଡାକି ଦିଅନ୍ତି ଆଉ ଆମେ ତାଙ୍କ ସହିତ କନଭରସେସନ୍ କରିକି ବି ଆମ ପ୍ରୋବ୍ଲେମକୁ ସଲ୍ଭ କରିପାରୁ। ତ ବଡ଼ ବଡ଼ ମେଡ଼ିକାଲରେ ତ ଜମା ଏତେ ଇସ୍ୟୁ ଜମା ହୁଏନି। ଯେମିତିକି ଛୋଟ ଛୋଟ ମେଡ଼ିକାଲରେ ଟିକେ ଟିକେ ଇସ୍ୟୁ ରହୁଛି, ସେ ନର୍ସ ଗୁଡ଼ା ସେମାନେ ବୁଝନ୍ତିନି, ଏଇ ପ୍ରୋବ୍ଲେମ୍ ଟିକେ ଟିକେ ହେଉଛି। ବାକି ଆପଣମାନେ ଯଦି କିଏ ସେମିତି ଫେସ୍ କରୁଥିବେ, କହିବେ ନିହାତି। ମେଡ଼ିକାଲରେ ଟିକେ ପ୍ରୋବ୍ଲେମ୍ ହୁଏ ମୋତେ ଲାଗୁଛି। ବାକି ଲୋକାଲ୍ ମାର୍କେଟରେ କି କ'ଣ କିଛି ବି ଲାଙ୍ଗୁଏଜର ପ୍ରୋବ୍ଲେମ୍ ନାହିଁ। ଏମାନେ ବହୁତ ହେଲ୍ପିଂ ନେଚର୍ ବି ଏଠି ଲୋକ। ସେମିତି ନୁହେଁ ଯେ ଆଉ ତମେ କାହିଁକି ତେଲୁଗୁ କହୁନ, ତେଲୁଗୁ ଭାଷା ଶିଖ, ସେମିତି ଜମା ବି ମ୍ୟାଣ୍ଡେଟୋରି ଏଠି ନାହିଁ। ବହୁତ ବଢ଼ିଆ ଜାଗା ଆଉ ସମସ୍ତେ କୋଅପରେଟିଭ୍ ପୁରା। ଆମ ଓନର୍ ତ ବହୁତ ହି ଭଲ, ମାନେ ବହୁତ ହେଲ୍ପିଂ ନେଚର୍ ତାଙ୍କର। ଆଉ ଯାହା ବି ଦରକାର ସେ ପୁରା କୁହନ୍ତି, ଦରକାର ହେଲେ କହିବ।
କାମ ସବୁ ସରିଲା, ଆପଣମାନେ ତ ଦେଖିଲେ। ଆଉ ଯାହା ଯେମିତି ପରିବା ରେଟ୍ ସବୁ ମୁଁ ତ କହିଲି, କେମିତି ଲାଗିଲା କହିବେ। କିଛି ମୋତେ ତ ଲାଗୁନି ଏତେ ବି ଅଧିକ ବୋଲି। ଆପଣମାନେ କମେଣ୍ଟ କରିବେ, ଯଦି କି ଓଡ଼ିଶାରୁ ଭିଡ଼ିଓ ଦେଖୁଛନ୍ତି ନିହାତି ଜଣେଇବେ। ଆଉ ମୁଁ ଭାବିଛି ଗୋଟେ ହାଇଦ୍ରାବାଦ ଭର୍ସେସ୍ ବାଙ୍ଗାଲୋରର ଗୋଟେ ଭିଡ଼ିଓ କରିବା ପାଇଁ। କେତେ ଜଣ ଚାହୁଁଛନ୍ତି କମେଣ୍ଟ କରିବେ, ଆଉ ମୁଁ ସେ ଭିଡ଼ିଓକୁ ବନେଇବି। ମାନେ ବହୁତ ଜଲ୍ଦି ଭାବିଛି ବନେଇବା ପାଇଁ, ତ ପ୍ଲିଜ୍ କମେଣ୍ଟ କରିବେ। ହଁ, ଭିଡ଼ିଓ କେମିତି ଲାଗିଲା ଟୋଟାଲ୍ କମେଣ୍ଟ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କର ହେଲ୍ପରେ ତ ହିଁ ଆଗକୁ ବଢ଼ିବି। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ମାନେ ଭଲ ପାଇବା, ମାନେ କମେଣ୍ଟସ୍ ମିଳିଛି। ମୋତେ ପୁରା ବହୁତ ଖୁସି ଲାଗୁଛି ଯେ ନାଇଁ, ଯାହା ହଉ ଲୋକମାନେ ଏତେ କମେଣ୍ଟ କରୁଛନ୍ତି, ସେ କିଏ ପାଖାପାଖି ସମସ୍ତେ ରହୁଛନ୍ତି ବି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ ଯେ ଆପଣମାନେ କମେଣ୍ଟ କରିଛନ୍ତି ବୋଲି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।